ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଏଇ ଚ୍ୟାନେଲରେ ଆପଣମାନେ ନୂଆ ନୂଆ କମେଡ଼ି, ଟ୍ରେଣ୍ଡିଂ ଭିଡ଼ିଓ, କେତେବେଳେ ବ୍ଲଗ୍, ଯାହା ବି XYZ, ଯାହା ବି ଦେଖିବା ପାଇଁ ଆପଣମାନେ ଭଲ ଲାଗିବ ଆପଣମାନଙ୍କୁ ଯେଉଁଟା। ଯଦି ବି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ତ ଭୁଲିବେନି। ଆଉ ଏବେ ରିସେଣ୍ଟଲି ଯାଇଛି ଜାଗର, ଆଉ ଯେହେତୁ ମୋ ଦେହ ଖରାପ ଥିଲା, ଜାଗର ଉପରେ କିଛି ଭିଡ଼ିଓ ବି ବନେଇ ହେଲାନି। ତ ଆପଣଙ୍କ ଘରେ ବି ନିହାତି ଗୋଟେ ଛୋଟ ଭଉଣୀ ଥିବ କି ଛୋଟ ଭାଇ ଥିବ, ସେ ତ ନିହାତି ନିବା ନିବି ଝିଅ ଜଣେ ହେଇଥିବ। ଭିଡ଼ିଓଟି ଟିକେ ଏଣ୍ଟରଟେନିଂ କରିବା ପାଇଁ ଆଗକୁ ଯାଉଛି। ଜାଗର କହିଲେ କାହା ମନର କେତେ ଆଶା ନ ଅଛି? ଜାଗର ହବ, ଉପାସ ହେବେ, ଓହ, ଆଉ କିଛି ନିବା ନିବିଙ୍କ ପାଇଁ ପାଗଳି ପାଗଳି, ତମେ ମୋ ପାଇଁ ଜାଗର ଓଷା କରୁଛ। ତ ମେ ବି ମାନେ ଦେଖୁଥିବ, ତମ ଘର ଭିତରେ ଛୋଟ ଭାଇ ଭଉଣୀ ଅଛନ୍ତି, ଜାଗର ଦିନ କହିବା ଆମେ ପା ଖାଇବୁନୁ। ଏପଟରେ ତା ମାନେ ସପୋଜ୍ ଗାର୍ଲଫ୍ରେଣ୍ଡ ମାନେ ଯଦି ଫୋନ୍ ବି କରୁଥିବ, ପାଗଳି, ତମେ ମୋ ପାଇଁ ଓଷା କରୁଛ, ତମେ ଜାଣିନ, ମାନେ ତମର ଯଦି କିଛି ହେଇଯିବ, ମାନେ ମୁଁ ତ ଏ ଦୁନିଆକୁ ଆସିଛି ଖାଲି, ଆଉ ମୁଁ ମରିଯିବି ବରଂ ତମ ପାଇଁ ତ ନିହାତି ଓଷା। ସେଇଭଳିଆ କିଛି ସାବିତ୍ରୀ ଓଷା ବି କିଛି କରନ୍ତି, ମାନେ ମେ ବି ମାନେ ମଡ଼ର୍ଣ୍ଣ ସାବିତ୍ରୀ, ମାନେ ଯେଉଁ ନିବି ମାନଙ୍କ ସାବିତ୍ରୀ କଥା କହୁଛି। ମାନେ ମୁଁ ବି ଏମିତି ଜଣଙ୍କ କଥାରୁ ଶୁଣିଛି, ମାନେ ଗୋଟେ ଝିଅଟେ ମାନେ ଜଷ୍ଟ କହୁଥିବ, ତାକୁ ପୁଅଟା କହୁଥିବ, ସେ ପୁଅଟା ମୋତେ ଖାଲି ଶୁଣେଇ ଦେଇଥିଲା ସାଙ୍ଗଟେ ବୋଲିକି ସେ। ଆଉ ସେ ଝିଅଟା ତାକୁ କହୁଛି ଯେ ତମେ ଆସୁନ, ମୋ ଉଷା ଭାଙ୍ଗିବ, ମୋତେ ଖାଇତେ ଦେବନି, ତମେ ଉଷା ଭାଙ୍ଗିବନି କି? କ'ଣ ଅଧା ବାହା ନ ହେଇକି ବି ଅଧା ସ୍ତ୍ରୀ ତ ସେଇମାନେ ସେଇମାନଙ୍କର। ଆଉ ମାନେ ଝିଅ ଯେପର୍ଯ୍ୟନ୍ତ ବାହା ନ ହେଇଛି, ସେମାନେ ତ ଜାଣି ଆଉ ମାନେ ଝିଅମାନଙ୍କର ଯେମିତି କ୍ଲାସ୍ ବର୍ଷକୁ ଗୋଟେ ଗୋଟେ କ୍ଲାସ୍ ଚେଞ୍ଜ ହୁଏ ବା ଗୋଟେ ଗୋଟେ ଇୟର୍ ଚେଞ୍ଜ ହୁଏ, ଫାର୍ଷ୍ଟ ଇୟର୍ ହେଇକି ସେକେଣ୍ଡ ଇୟର୍ ହୁଏ, ସେମିତି ପ୍ରତ୍ୟେକ ମାନେ ଝିଅ ଗୋଟେ ବାହା ନ ହେଲା ପର୍ଯ୍ୟନ୍ତ ତାର ପ୍ରତ୍ୟେକ ଇୟର୍ ପ୍ରତ୍ୟେକ ଗୋଟେ ଗୋଟେ ମାନେ ପ୍ରତ୍ୟେକ ମହାଶିବରାତ୍ରିକୁ କେତେବେଳେ କେତେବେଳେ ଗୋଟେ ଚେଞ୍ଜ ହେଇଥାଏ। ମାନେ ମହାଶିବରାତ୍ରି କରି ଝୁଙ୍କା ହଳଦୀରୁ ଉପାସ ହେଇ ସେ ଯେଉଁ ମାନେ ପତିବ୍ରତା ପାଳନ କରିଥିବ, ସିଏ ଶେଷକୁ ଦେଖିଲା ବେଳକୁ ତା ବାପା ମା ଆଉ କେଉଁଠି ବାହାର କରିଦେବେ, ପୁଣି ତାଙ୍କ ଲଭ ଭାଙ୍ଗିଯିବ। ବହୁତ ପିଲା ତ ଏମିତିଆ କରିଥିବେ। ଆଉ ନିହାତି ଆପଣ ବି ଆପଣ କରିଛନ୍ତି ନା କରିନାହାନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ପିନ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ମାନେ କ୍ଲାସ୍ ଚେଞ୍ଜ ହେଲା ଭଳିଆ ପ୍ରତ୍ୟେକ ବର୍ଷର ଗାର୍ଲଫ୍ରେଣ୍ଡ ବି ନିହାତି ଚେଞ୍ଜ ହେଉଥିବ ଝିଅମାନଙ୍କର। ଆଉ କେତେବେଳେ ତ ମାନେ ଏ ମାଣ୍ଡୁ ଆମ ଇମୋସନ୍ ବୁଝିଲାନି, ସେ ବୋଲେ ମୋତେ ଟର୍ଚର୍ କଲା। ଆଉ ବହୁତ ପିଲା ଏମିତି ଥାନ୍ତି, ଖାସ କରି ଝିଅମାନଙ୍କୁ, ମାନେ ମହାଶିବରାତ୍ରି କହି ମାନେ ଘରୁ ଆସିଥିବେ ଶିବଙ୍କୁ ମାନେ ଠାକୁରଙ୍କୁ ଦେଖା କରିବା ପାଇଁ ମନ୍ଦିରରେ, କିନ୍ତୁ ବାଟରେ ଆଇଲା ବେଳକୁ ତାଙ୍କ ଶିବ ସହିତ ଦେଖା ହେଉଥିବ, କଥାବାର୍ତ୍ତା ଚାଲିଥିବ। ମାନେ ସପୋଜ ଆମର ଏଠି ଗୋଟେ ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ବନ ବିଭାଗ ଅଛି ଏଠି ଗୋଟେ, ମାନେ ବଡ଼ ଆକାର ଘଞ୍ଚ ଜଙ୍ଗଲ ଆଉ ଗୋଟେ ବନ ଟାଇପ୍ର ଆମର ସେଇଟାକୁ କୁହନ୍ତି। ତ ସେଠି ମାନେ ମୋ ଭାଇ ଯାଇ, ମାନେ ମୋ ଭାଇ ସେଠୁ ରିଟର୍ନ କରୁଥିଲା ସେଇ ବାଟ ଦେଇକି, ଆଉ ସବୁ ମାନେ ଝିଅଟେ ଗୋଟେ ମାନେ ଗୋଟେ ଶିବ ତାର ପାର୍ବତୀ ତାର ଦେଖା କରୁଥିଲା, କ'ଣ ଭଗବାନ ଜାଣନ୍ତି, ଗୋଟେ ଦେଖା କରୁଛନ୍ତି। ମୋ ଭାଇ ଭାବିଲା ମୁଁ ଏଇଠି କହିଦେବି କି ଆଉ ମା ଏଇଠି ଶିବ, ଏଇଠି ଶିବ ଅଛନ୍ତି କି? ମୋ ଭାଇ କହିବ ବୋଲି ଭାବିଥିଲା, ବଟ୍ କହିଲାନି। ଭାଇ କହିଲା ଆମର ବି କେତେବେଳେ ବୟସ ଥିଲା, ଆମେ ବି ଏମିତି ଉତ୍ପାତ ହେଉଥିଲୁ। ଆଉ ନିହାତି ଆପଣମାନଙ୍କ ଭିତରେ ଯଦି କେହି ବି ଏମିତି କରୁଥାନ୍ତି, କମେଣ୍ଟ ବକ୍ସରେ ପିନ୍ କରିବା ପାଇଁ ଜମାରୁ ଭୁଲିବେନି। ମାନେ ଶିବ ମାନେ ଦେଖିବ ତ ପାଗଳି, ତମେ ମୋ ପାଇଁ ଓଷା କରୁଛ, ମୁଁ ବି ତମ ମାନେ କିଛି ପୁଅ ମାନେ ଅଛନ୍ତି, କିଛି ପୁଅ ସେମିତି ଭଲ ଭାଇ ଅଛନ୍ତି, ମାନେ କିଛି ପୁଅ ତାଙ୍କ ଝିଅ ପ୍ଲାନ୍ ପଡ଼ିକି ସିଏ ବି ଓଷା କରିବାକୁ ଜମାରୁ ଭୁଲଥିବେନି। ଓ ସିଏ ରାତି ରାତି ମହାଶିବ ରାତ୍ରି ମାନେ ପୁରା ମନ୍ତ୍ର ମନ୍ତ୍ର ପଢ଼ି କୁଟ୍ରି କହୁଛି, ମୁଁ କୁଟ୍ରି କରୁଥିଲା, କିନ୍ତୁ ମୁଁ ଜାଳିଥିଲି, ସତରେ କହୁଛି, ମୁଁ ମନ୍ଦିର ଯାଇନଥିଲି, ବଟ୍ ମୁଁ ଘର ପାଖରେ ବସିକି ପୁରା ଦୀପ ଫିପ ଜାଳିଥିଲି। ପୁରା ମାନେ ସଞ୍ଜ 5ରୁ ମୋର ସକାଳ 5 ପର୍ଯ୍ୟନ୍ତ ଦୀପ ପୁରା ଜଳିଥିଲା, ଆଉ 7ଟା 8ଟା ପର୍ଯ୍ୟନ୍ତ ପାଖାପାଖି ଜଳିଛି। ଆଉ ତାପରେ ଆମେ ଶଙ୍ଖ ମାରିକି ଯେତେବେଳେ ଦୀପ ପୁରା ଶେଷ ହେଇଗଲା, ଆମେ ସେଟାକୁ ବନ୍ଦ ହେଇଗଲା ଆପେ ଆପେ। ଆଉ ମୋର ତ ଘରୋଇ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ, ଘରେ କେତେ ପ୍ରୋବ୍ଲେମ୍ ଚାଲିଥିଲା, ତା ପାଇଁ ଚାଲିଥିଲି। ମାନେ ଘର ଛାଡ଼ିକି ମାନେ ଝିଅ ହେଉଛି ପର ଚିନ୍ତା କରୁଛନ୍ତି, ତ ମାନେ ଜାଣିପାରୁଥିବେ। ଆଉ କାରଣ ଝିଅମାନଙ୍କୁ ଆଉ ଭରସା ନାହିଁ, ଘରେ କହିକି ଆସୁଥିବେ ସାଙ୍ଗ ସହିତ ଯାଉଥିଲ ମା, ଯାଇ ବାଟରେ ଆଇଲା ବେଳକୁ ଆଉ କିଏ। ମାନେ ଶିବରାତ୍ରିର ପୁରା ଶିବ ତ ଦେଖାଦେବେ ଏଙ୍କୁ ବାଟଘାଟରେ। ଆଉ ମାନେ ଖାସ କରିକି ଏଇ ଯେଉଁ ଶିବରାତ୍ରି କଥା କହୁଛି, ଖାସ କରିକି ଦେଖୁଥିବେ ଠିକ୍ ଏଇ ସପ୍ତମ ଅଷ୍ଟମ ପିଲା, ନବମ ଦଶମ, ମାନେ ସ୍କୁଲ ଟାଇମ୍ରେ ପିଲା, ମାନେ ଇନମେଚୁର ନା ନିବା ନିବି ବୟସ, ସେଇ ଟାଇମ୍ରେ ବେଶୀ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହୁଏ ନୁହେଁ କି? ଆପଣଙ୍କୁ ତ ଏଇ ତ ହଁ, ଯେଉଁ ହସୁଛନ୍ତି ଆଉ କୁଟରି ବି ଧୀରେ ଧୀରେ ହସୁଛି, ମୁଁ ବୁଝିପାରୁଛି। ଆଉ ଆପଣଙ୍କର ତ ନିହାତି ହେଉଥିବ। ଆଉ ମାନେ କ'ଣ, ମାନେ କିଛି ନାହିଁ, ମାନେ ସେତେବେଳେ ଯେଉଁ ଭଲ ପାଇବା ନବମ ଦଶମ ବେଳେ, ନା ମୋବାଇଲ ଥିବ ନା ଫୋନ୍ ଥିବ, ଘରର କିପ୍ୟାଡ଼ ସେଟ୍ ଆଣିକି ଦୁଇ ଦୁଇଟା ମେସେଜ୍ ଚାଲିଥିବ। ଓହ, ମାନେ ସେ ଯେଉଁ 100ଟା ମେସେଜକୁ ମାସ ସାରା ଦୁଇ ଦୁଇଟା ଦୁଇ ଦୁଇଟା, ସେ ଯେଉଁ ପ୍ୟାର, ସେ ଯେଉଁ ଇସ୍କ ଓନ୍ଲି ପ୍ୟାର ତୁମସେ, ଓଫ, ସେ ତ ପୁରା ଅଲଗା ପ୍ରକାର। ଆଉ ଛୁଆଙ୍କ ଜାଗର, ମାନେ ଛୁଆଙ୍କୁ ରିସେଣ୍ଟ ଯଦି କଲ୍ କରିବୁ, ଗୋଟେ ଦେନି ଗୋଟେ କାମ ଅଛି, ତୁ ଟିକେ ମୋ ଫିଲିଙ୍ଗସ୍ କଥା ବୁଝ, ମୁଁ ଟିକେ କଥା ହେଉଛି, ଜାଣିପାରୁଛୁ ନା?
ଆଜି ଶୁଭାଲା।
ଆଉ ଆମ ଗାଁରେ ବି ଏମିତି ପିଲା ଅଛନ୍ତି। ଆଉ ରିସେଣ୍ଟଲି ଏବେ ମୁଁ ମୋର ଗୋଟେ ସାଙ୍ଗଟାକୁ ଫୋନ୍ କରିଥିଲି, ମୁଁ ଆପଣମାନଙ୍କୁ କହୁଛି, ମାନେ ମୋର ଏମିତି ଗୋଟେ, ମୁଁ କେବେ ବି ତାକୁ ସେଭଳିଆ ପରିଶାନ କରେନି, ମାନେ ଏମିତି ଗୋଟେ କାରଣ ପାଇଁ ମୁଁ ତାକୁ ଫୋନ୍ କରିଦେଇଥିଲି। ଆଉ ମୁଁ ତାକୁ ଯେମିତି 4 ବାର ଗୋଟେ କାରଣ ପାଇଁ ଫୋନ୍ କଲି, ଫୋନ୍ କଲି, ବାର ବାର ଫୋନ୍ କଲି।
ମୋତେ ତା ବୟଫ୍ରେଣ୍ଡ ଯିଏ ମୋତେ ସିଏ କଲ୍ରେ କହୁଛି, ତୁ କ'ଣ ଆମକୁ କଥା କରେଇ ଦେବୁନି? ତ ମୁଁ ସଙ୍ଗେ ସଙ୍ଗେ କଲ୍ଟା କାଟିନି ଆଉ ସେ ନମ୍ବରଟାକୁ ବ୍ଲକ୍ କରିଦେନି। ଭାଇ ଦେଖ, ମୁଁ ବିନା ରିଜିନ୍ରେ କାହାକୁ କଲ୍ କରେନି। ଆଉ ଯିଏ ମାନେ ମୋର ସେମିତି ଯିଏ କଲ୍ ନ ଉଠେଇବ ବିଜି ଥିଲା ବେଳେ କି ମାନେ ବାର ବାର ଯଦି ଗୋଟେ ଝିଅ ସହିତ ବା ପୁଅ ସହିତ କିଏ କଥା ହେଉଛି, ମୁଁ କଲ୍ କରୁଛି, ଉଠେଇବନି ବାର ବାର, ମାନେ ଭାଇ ଆକ୍ଚୁଆଲି କାହା ଫୋନ୍ ତ ଉଠେଇ ନେବା ଦରକାର, କାରଣ କିଏ ବି କିଛି ସିଚୁଏସନ୍ ପାଇଁ ହିଁ ଆମକୁ କଲ୍ କରୁଛି ନା। ତ ଯିଏ ନ ଉଠିଲା ଭାଇ ବ୍ଲକ୍, ଚାଲ ତମ ବାଟରେ। ମୁଁ ମାନେ ମୋତେ କହିଲା, ତୁ କ'ଣ ଆମକୁ କଥା କରେଇ ଦେଉନାହାନ୍ତି? ମୁଁ ସଙ୍ଗେ ସଙ୍ଗେ କାନ୍ଦି ପକେଇଲି। ମାନେ ଆମର ସେ ଏତେ ଭଲ ସାଙ୍ଗ ଥିଲା, ବିଶ୍ୱାସ କରିବେନି, ମୋର ସବୁ ପ୍ରୋବ୍ଲେମ୍ ବେଳେ ମୁଁ ତାକୁ ପ୍ରୋବ୍ଲେମ୍ ବେଳେ ମାନେ ମୋର କ'ଣ ଅଛି ଏମିତି ଦେଖନ୍ତୁ, ମୁଁ କେବେ କାନ୍ଧିନି କାହା ଆଗରେ। ଦେଖନ୍ତୁ, ଯଦି ବି ମାନେ ମାଇଣ୍ଡ ସହିତ ତୁମର କଜିଆ ହେଇଯାଅ, ତୁମେ କଷ୍ଟ ପାଇକି କାନ୍ଦୁଛ, ଭୁଲରେ ମାନେ କେବେ କାହା ଆଗରେ ମାନେ କାନ୍ଦିବନି। କାନ୍ଦିବ ମାନେ ତ ସଙ୍ଗେ ସଙ୍ଗେ ତୁମର ଭଲ ବେଳେ ବି ବେଜିତ କରିବ, ମଜାକ ଉଡ଼େଇବ। ଆଉ ସେଇଥିପାଇଁ ମୁଁ କାନ୍ଦେନି। ହଁ, ମୁଁ ସିଙ୍ଗଲ କିନ୍ତୁ ହଁ। ଆଉ ଦେଖୁଥିବ ମାନେ ସେ ଯେଉଁ ଛୁଆ ଛୁଆ ଏଜ୍ର ଯେଉଁ ଲଭ୍ଟା, ମାନେ ତୁମେ ସ୍କୁଲ ବାଟରୁ ଆଇଲ ନା, ମୁଁ ବା ବାଟରେ ଛିଡ଼ା ହେଇଛି ତୁମ ପାଇଁ, ଆସୁନ। ତାପରେ ଅନାନି ଆମ ମାନେ ମୁଁ ତ ମୋ ଭାଇ ସେ ମୋବାଇଲଟା ନେବ କହୁଛି, ତ ମୁଁ 2ଟା ମେସେଜ୍ କରି ଡିଲିଟ୍ କରିଦେଉଛି, ତୁମେ ଆଉ ମୋତେ ମେସେଜ୍ କରିବନି। ହଁ, ସେ ଯେଉଁ ରେସପେକ୍ଟ, ବାପା ମା ଡାକୁଥିବେ ଶୁଣୁଥିବେ, ବେ ବାକର କରିକି ଶୁଣୁଥିବେ, କ'ଣ ଲୋ ମା ସେଠି ସିଏ ଡାକୁ ତମକୁ ମୁଁ କହୁଛି, ତମେ ମାନେ କହୁଛି ତମେ ମାନେ ଅଧା ସ୍ତ୍ରୀ ତ ଏଇଆ। ଆଉ ସ୍ତ୍ରୀ ମାନେ ଝିଅମାନଙ୍କର ଟିକେ ଆଉ ଟିକେ ଯଦି କେହି ଭଲ ପାଇବା ଦେଇଦେଲେ ତ ଅଧା ସ୍ୱାମୀ ସେଇ ତାଙ୍କର। ଆଉ ମାନେ ଯେଉଁ ଗୋଟେ ଗୋଟେ ଛୁଆଙ୍କର ଦେଖୁଥିବ, ଯେଉଁ ଗୋଟେ ଗୋଟେ ଛୁଆଙ୍କର ମାନେ ବାପା ମା ଟିକେ ମାନେ ଫୋନ୍ ଫୋନ୍ ଦେଇ ଦିଅନ୍ତି, ଏତେ ନଜର ଅନ୍ଦାଜ କରନ୍ତି ୟାର, ଛୁଆମାନଙ୍କୁ ଏତେ ନଜର ଦିଅନ୍ତିନି। ମାନେ ସେ ତା ବୟଫ୍ରେଣ୍ଡ କରୁଥିବ ନୂଆ ନୂଆ ତ ବୟଫ୍ରେଣ୍ଡ ମାନେ ଓଫ୍, ମାନେ ଅତି ଗେଲା, ମାନେ ଛୁଆ ଯେମିତି ତାଠୁ ବି ଗେଲା କରି ଗାର୍ଲଫ୍ରେଣ୍ଡ ରଖୁଥିବେ। ଆଉ ସେ କହୁଥିବେ, ଗେଲା, ମୁଁ ତମ ସହିତ କଥା ହୁଏ କି ନ ହୁଏ, ତମେ ହେଲା ମୁଁ ତମେ ମୋତେ ଲାଇନ୍ରେ ରଖୁନ, ମୁଁ ତମ ଆବାଜ ତ ଶୁଣିପାରିବି, ସେଇଟା ମୋ ପାଇଁ ବଡ଼ କଥା। ଓ ମାନେ କାହିଁ କହୁଛ ସେ ଯେଉଁ ମାନେ କ'ଣ ଇସ୍କ ଓନ୍ଲି ପ୍ୟାର ମହବ୍ବତ। ମେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ରେଗୁଲାର ଭିଡ଼ିଓ, ମଜା ଥଟ୍ଟା ଭିଡ଼ିଓ ଚାହିଁବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ କରନ୍ତୁ।